Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ମିଳନୀ। ରାଜ୍ୟର ସମସ୍ତ ସିଡିଏମ୍ଓ ଏଥିରେ ସାମିଲ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହି ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ସେବା ଓ ବ୍ୟବସ୍ଥା ନେଇ ଏହି ସମ୍ମିଳନୀରେ ଆଲୋଚନା ହୋଇଛି। ନିରାମୟ, ଟ୍ରମା କେୟାର, ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କୋର୍ସ, ପରିମଳ, ମୃତ୍ୟୁ ଘୋଷଣା, ଆର୍ଥିକ ଅଗ୍ରଗତି ଆଦି ପ୍ରସଙ୍ଗରେ ଆଲୋଚନା ହେବା ସହ ସମସ୍ତ ସରକାରୀ ଯୋଜନା କିପରି ଭାବେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ଓ ସେଥିରୁ କିଭଳି ଭାବେ ରୋଗୀମାନେ ଉପକୃତ ହେବେ, ସେ ବିଷୟରେ ଆଲୋଚନା କରାଯିବ। ସରକାରଙ୍କ ଦ୍ୱାରା କରାଯାଇଥିବା ନିରାମୟ ଯୋଜନାରେ ରୋଗୀମାନଙ୍କୁ କିପରି ସୁବିଧାରେ ମେଡିସିନ ମିଳିବା ସହ କାଉଣ୍ଟରମାନଙ୍କରେ ସେହି ମେଡିକାଲର ସିଡିଏମ୍ଓ ଓ ସୁପରିଟେଣ୍ଡେଣ୍ଟଙ୍କ ନମ୍ବର ଉପଲବ୍ଧ କରାଯିବ। ଯଦି କୌଣସି ରୋଗୀଙ୍କୁ ଏହି ସୁବିଧା ନ ମିଳିପାରେ, ତେବେ ସେମାନେ ଏହି ନମ୍ବରରେ ଅଭିଯୋଗ କରିପାରିବେ।
ଆଜି ଭୁବନେଶ୍ୱରରେ ଆମେ 2 ଦିନ ପାଇଁ ସିଡିଏମ୍ଓ କନଫରେନ୍ସ ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ଯେହେତୁ ଅନେକ ଅଫିସରମାନଙ୍କୁ ପ୍ରମୋସନ୍ ଦେଇଛୁ, ତା ଦେହରୁ ପ୍ରାୟ 70% ହେଉଛନ୍ତି ନୂଆ ସିଡିଏମ୍ଓ, ଯେଉଁମାନେ କି ନୂଆ ଭାବରେ ସିଡିଏମ୍ ଭାବରେ ଜଏନ୍ କରିଛନ୍ତି। ଏବଂ ଆମର ଏଇ ଖୁବ୍ କମ୍ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେପରିକି କେମୋଥେରାପି ହେଉ ମାଗଣାରେ, ବା ହାଇ ଏଣ୍ଡ ପାଥୋଲାବ୍ ହେଉ, ବା ଇନଭେଷ୍ଟିଗେସନ୍ ହେଉ, ବା ନିଦାନ ଜରିଆରେ ସମସ୍ତ ଟେଷ୍ଟକୁ ମାଗଣାରେ ଯୋଗାଇ ଦେବାର କଥା ହେଉ, ଏଇ ଏବଂ ନିରାମୟ ଯୋଜନା ହେଉ, ଏସବୁ କାର୍ଯ୍ୟକ୍ରମ କିପରି ଭାବରେ ଠିକ୍ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ପେସେଣ୍ଟମାନେ କିପରି ଭାବରେ ତା ଦ୍ୱାରା ଉପକୃତ ହୋଇପାରିବେ, ସେଇଥିପାଇଁ ବିଶେଷ ଭାବରେ ଏ ଆଲୋଚନା ରହିବ। ଏବଂ ଆମର ସମସ୍ତ ସରକାରୀ ଯୋଜନା କିପରି ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ରୋଗୀମାନେ କେମିତି ତା'ର ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ତା ସମ୍ପର୍କରେ ଆଜି ହିଁ ମୁଖ୍ୟ ଆଲୋଚନା ରହିବ। ଏବଂ ଆମର ସବୁ ବ୍ୟବସ୍ଥାକୁ, ଏଣ୍ଟାୟାର ସିଷ୍ଟମକୁ ଆମେ ଚାହୁଁଛୁ କି ପେସେଣ୍ଟ ସେଣ୍ଟ୍ରିକ୍ କରିବା ପାଇଁ ଏବଂ ପେସେଣ୍ଟ ସେଣ୍ଟ୍ରିକ୍ କରିବା ପାଇଁ କ'ଣ କ'ଣ ଆଉ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିକି ଆମେ ପଦକ୍ଷେପ ନେବୁ।